ଏବିସିରେ କୋଣ ଏ ଇକ୍ୱାଲ୍ କୋଣ ବି ପ୍ଲସ୍ କୋଣ ସି ହେଲା, ବୁଝିହେଲା? ତ କୋଣ ଏର ପରିମାଣ କିପରି ନିର୍ଣ୍ଣୟ କରିବା? ତ କୋଶ୍ଚିନ୍ ଅନୁସାରେ କ'ଣ ହେଉଛି ନା ଏ ବି ସି କୋଣ ଏଟା କାହା ସହିତ ସମାନ ହେଉଛି ନା କୋଣ ବି ପ୍ଲସ୍ ସି, ଏ ଦୁଇଟା ମିଶିଲେ ହେଉଛି। ତ ଆମେ କ'ଣ ଲେଖିବା ନା ଆମେ କ'ଣ ଜାଣୁ? ଆମେ ଜାଣୁ measure angle A plus measure angle B plus measure angle C equal 180. ତ measure angle A କୁ ଲେଖିଲେ, ଏଇ ଯେଉଁ ବି ସି ଅଛି ହେଲା, ତା ପାଇଁ ଆମେ କ'ଣ ଲେଖିବା? Measure angle A equal 180. 2 of measure angle A equal 180. That is measure angle A equal କେତେ ହେବ ନା 180, 2ଟା ମଲ୍ଟିପ୍ଲାଏ ସେପଟେ 90 ଡିଗ୍ରୀ।